କଟକ ଜିଲ୍ଲାର ଛଅଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନିଯୁକ୍ତ ହେଲେ ଦୁଇ ବ୍ୟୟ ନିରୀକ୍ଷକ ଅଫିସର। ଏମାନଙ୍କୁ ନିଯୁକ୍ତି ଦେଇଛନ୍ତି ଜିଲ୍ଲାପାଳ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କେତେ ବ୍ୟୟ ହେଉଛି ତାହା ଉପରେ ରଖିବେ କଡ଼ା ନଜର। ଏପ୍ରିଲ 23 ତାରିଖରେ କଟକ ସଂସଦୀୟ କ୍ଷେତ୍ରରେ ହେବ ନିର୍ବାଚନ। ଛଅଟି ନିର୍ବାଚନ ମଣ୍ଡଳୀ କଟକ ସଦର, ବାଙ୍କି, ଚୌଦ୍ୱାର, ଆଠଗଡ଼, ବଡ଼ମ୍ବା, ନରସିଂହପୁର ଓ ବାରବାଟୀ କଟକରେ ମତଦାନ ହେବ। ନିର୍ବାଚନ ସମୟରେ ପୋଷ୍ଟର, ରାଲି ଓ ବୈଠକରେ ହେଉଥିବା ଖର୍ଚ୍ଚ ଉପରେ ନଜର ରଖିବେ ବ୍ୟୟ ନିରୀକ୍ଷକ ଅଫିସର। ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତିଦିନ ସେମାନେ ବୁଲି ବୁଲି ନିରୀକ୍ଷଣ କରିବେ। ଯଦି କୌଣସି ଆପତ୍ତିଜନକ ପରିସ୍ଥିତି ଉପୁଜେ, ତେବେ ସିଇଆଇ ପକ୍ଷରୁ ଜାରି ହୋଇଥିବା ଆପ୍ ଜରିଆରେ ସବୁ ଅଭିଯୋଗ ପଞ୍ଜୀକୃତ କରିବେ ବ୍ୟୟ ନିରୀକ୍ଷକ ଅଫିସର।
ଯେଉଁ ଛଅଟା କନଷ୍ଟିଟ୍ୟୁଏନ୍ସି, ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଇଲେକ୍ସନ୍ ହେବ, ତା ପାଇଁ ସେ ପର୍ଯ୍ୟବେକ୍ଷକ ହିସାବରେ ନିଯୁକ୍ତି ହୋଇଛନ୍ତି। ଆମର କଟକ ଜିଲ୍ଲାର ଯେଉଁ ଛଅଟା କନଷ୍ଟିଟ୍ୟୁଏନ୍ସିରେ ଏକ୍ସପେଣ୍ଡିଚର ମନିଟରିଂକୁ ନେଇକି କେଉଁ ପ୍ରକାର ଆରେଞ୍ଜମେଣ୍ଟ ରହିଛି, ଇସିଆଇର ଇନଷ୍ଟ୍ରକ୍ସନକୁ ଠିକ୍ ଭାବରେ ଫଲୋ କରାଯାଉଛି କି ନାହିଁ, ଆଉ ଯେଉଁମାନେ ବି ଟିମ୍ ବିଭିନ୍ନ ଏକ୍ସପେଣ୍ଡିଚର ମନିଟରିଂ ପାଇଁ ଟିମ୍ କରାହେଇଛି, ସେମାନେ ତାଙ୍କର କାର୍ଯ୍ୟ ସଠିକ୍ ଭାବରେ କରୁଛନ୍ତି କି ନାହିଁ, ସି ଭିଜିଲ୍ ଆପ୍ର ଯେଉଁ ରହିଛି ସେଥିରେ ସେମାନେ ଯେଉଁ ଗ୍ରିଭେନ୍ସେସ୍ ଆସୁଛି ବା କମ୍ପ୍ଲେଣ୍ଟ ଆସୁଛି ତାର ପ୍ରପର ଆଡ୍ରେସ୍ ହେଉଛି କି ନାହିଁ, ଏସବୁ ଇସ୍ୟୁଜ୍ ଉପରେ ସେ ତଦାରଖ କରିଛନ୍ତି।